Hello everyone, this is Nirmala and welcome back to Odia Connection. ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସ୍ କରିଥିଲେ ଟେନ୍ସ କ'ଣ, ମାନେ ଟେନ୍ସ ହେଉଛି ଟାଇମ୍ ଆଉ ୱାର୍କର କମ୍ବିନେସନ୍। ଆଉ ଆମେ ଜାଣିଥିଲେ ସମୟ ହେଉଛି ତିନି ପ୍ରକାରର: past time, present time and future time। ଆଉ ପାଷ୍ଟ ଟାଇମ୍, ପ୍ରେଜେଣ୍ଟ ଟାଇମ୍କୁ ଆମେ ଡିଟେଲ୍ସରେ ପଢ଼ି ସାରିଥିଲେ ତା କାମ ସହିତ, ହଁ ନା? ତା କାମ ସହିତ ଆମେ ତାକୁ ଡିଟେଲ୍ସରେ ପଢ଼ି ସାରିଥିଲେ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ପାଷ୍ଟ ଟେନ୍ସ କ'ଣ, ଫ୍ୟୁଚର ପ୍ରେଜେଣ୍ଟ ଟେନ୍ସ କ'ଣ ଜାଣିନାହାନ୍ତି, ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଆପଣମାନେ ତଳେ କ୍ଲିକ୍ କରିକି ଦେଖିପାରିବେ କିମ୍ବା ଚ୍ୟାନେଲ୍ ପେଜ୍ର ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଚେକ୍ କରିପାରିବେ। ଆଜି ଆମେ ଦେଖିବା ଫ୍ୟୁଚର ଟାଇମ୍କୁ ଡିଟେଲ୍ସରେ। ତା ସହିତ ପିଲାମାନଙ୍କର ଯେଉଁ କନଫ୍ୟୁଜନ୍ ଥାଏ ଯେ ସାଲ୍କୁ ଆମେ କେଉଁଠି ୟୁଜ୍ କରିବା, ୱିଲ୍କୁ ଆମେ କେଉଁଠି ୟୁଜ୍ କରିବା। ତା ସହିତ ସେକେଣ୍ଡ କନଫ୍ୟୁଜନ୍ ମଧ୍ୟ ଥାଏ, ସାଲ୍କୁ ଆମେ ପ୍ରେଜେଣ୍ଟରେ ୟୁଜ୍ କରିପାରିବା କି, ପ୍ରେଜେଣ୍ଟ ଟାଇମ୍ ପାଇଁ ସାଲ୍କୁ ଆମେ ୟୁଜ୍ କରିପାରିବା କି? ସବୁ କିଛି ଆଜିର ଭିଡ଼ିଓରେ କ୍ରିଷ୍ଟାଲ କ୍ଲିୟର ହେଇଯିବ। ସୋ ଭିଡ଼ିଓକୁ ଫଟାଫଟ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଚାଲନ୍ତୁ, ଫଟାଫଟ ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ ଆମର କ୍ଲାସକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଫ୍ୟୁଚର ଟାଇମ୍ କ'ଣ ତାକୁ ପ୍ରଥମେ ତ ବୁଝି ଦିଅନ୍ତୁ। ଦେଖନ୍ତୁ, ଇଏ ହେଉଛି ଆମର ଟାଇମ୍ ଲାଇନ୍, ହଁ ନା? ଯଦି ଆପଣ ଦେଖିବେ, ଏଇଟା ହେଉଛି ଆମର ପ୍ରେଜେଣ୍ଟ, ମାନେ ଯାହା ବର୍ତ୍ତମାନ ଚାଲିଛି, ଆଉ ଯାହା ବିତି ଯାଇଛି, ପ୍ରେଜେଣ୍ଟର ପଛକୁ, ପ୍ରେଜେଣ୍ଟର ଜଷ୍ଟ ପଛକୁ ଯେଉଁ ସମୟ ଆମର ବିତି ଯାଇଛି, ତ ସିଏ ଆମର କ'ଣ ଜାଣିଛନ୍ତି? ପାଷ୍ଟ ପିଲାମାନେ, ପାଷ୍ଟ। ଆଉ ପ୍ରେଜେଣ୍ଟର ଆଗକୁ ଯେତେବେଳେ ଯିବେ, ମାନେ ପ୍ରେଜେଣ୍ଟର ଆଗକୁ ଯେଉଁ ସମୟ ଆସିଯିବ, ସେଇଟା ହେଉଛି ପିଲାମାନେ ଫ୍ୟୁଚର। ସେଇଟା କ'ଣ? ଫ୍ୟୁଚର, ମାନେ ଭବିଷ୍ୟତ ସମୟ, ବର୍ତ୍ତମାନ ସମୟର ଆଗକୁ ଯେଉଁ ସମୟଟା। ତ ଫ୍ୟୁଚର ସମୟରେ, ମାନେ ଭବିଷ୍ୟତ ସମୟରେ ମଧ୍ୟ ଆପଣଙ୍କୁ ଚାରି ପ୍ରକାରିଆ କାମ ଦେଖିବାକୁ ମିଳିବ, ଯେମିତି ଆପଣ ପ୍ରେଜେଣ୍ଟରେ ଦେଖିକି ଆସୁଥିଲେ, ପାଷ୍ଟରେ ଦେଖିକି ଆସୁଥିଲେ। ତ ଫର୍ଷ୍ଟ କାମ ଯେଉଁ ଫ୍ୟୁଚର ଇନଡେଫିନେଟ୍ ବା ଫ୍ୟୁଚର ସିମ୍ପଲ, ସେ କେଉଁ ଭଳିଆ କାମ? ଯେତେବେଳେ ଆପଣ କହିଥାନ୍ତି ଯେ ମୁଁ ଏଇ କାମଟା କରିବି, ବୁଝିପାରୁଛନ୍ତି? ସେ ସର୍ଟନିଟି ଥାଉ କି ଅନସର୍ଟନିଟି ଥାଉ, ତ ଯେତେବେଳେ ଆପଣ କହିଥାନ୍ତି, ତାକୁ ଆପଣ ଫ୍ୟୁଚର ସିମ୍ପଲ ଟାଇମ୍ ୟୁଜ୍ କରିକି କହିବେ ବା ଲେଖିବେ। କେମିତି କହିବା? ଫ୍ୟୁଚର ତ କିଛି ଭର୍ବ ନାହିଁ, ଅଛି କି? ଆକ୍ସନ୍ ଭର୍ବ ଅଛି କି? ପ୍ରେଜେଣ୍ଟ ଫର୍ମ ଆପଣ ଦେଖିଛନ୍ତି, ଫ୍ୟୁଚର ପାଷ୍ଟ ଫର୍ମ ଦେଖିଛନ୍ତି, ଫ୍ୟୁଚର ଫର୍ମ ଦେଖିନାହାନ୍ତି ନା? ତାହେଲେ କେମିତି କହିବା? ସେଥିପାଇଁ ଆମକୁ ମୋଡାଲର ହେଲ୍ପ ନେବାକୁ ପଡ଼ିବ, ମୋଡାଲର ସାହାଯ୍ୟ ନେବାକୁ ପଡ଼ିବ। ତ ଫ୍ୟୁଚରରେ ଆମେ ଜେନେରାଲି ଦୁଇଟା ମୋଡାଲ ଭର୍ବକୁ ୟୁଜ୍ କରିଥାଉ। ସିଏ ହେଉଛି ପିଲାମାନେ ସାଲ୍ କିମ୍ବା ୱିଲ୍। ସାଲ୍ କିମ୍ବା ୱିଲ୍। ସାଲ୍ ଆପଣ କେଉଁଠି ୟୁଜ୍ କରିବେ ଜାଣିଛନ୍ତି? ସାଲ୍ ଆପଣ ୟୁଜ୍ କରିବେ ଫର୍ଷ୍ଟ ପର୍ସନ ପାଖରେ, ମାନେ ଫର୍ଷ୍ଟ ପର୍ସନ ସିଙ୍ଗୁଲାର ଆଉ ପ୍ଲୁରାଲ, I ଆଉ ୱି ପାଖରେ ଆପଣ ସାଲ୍ ୟୁଜ୍ କରିବେ। ବାକି ଯାହା ବି ପର୍ସନ ରହିଲା, ମାନେ ସେକେଣ୍ଡ ପର୍ସନ, ଥର୍ଡ ପର୍ସନ ପାଖରେ ଆପଣ ୱିଲ୍ର ୟୁଜ୍ କରିବେ। ଓକେ, ସିଙ୍ଗୁଲାର, ପ୍ଲୁରାଲ ବୋଥ୍। ଆଚ୍ଛା, କେମିତି ଲେଖିବା? ଯେମିତି ଆପଣ ଲେଖୁଥିଲେ ସବଜେକ୍ଟ ପ୍ରଥମରେ, ସେମିତି ସାଲ୍ ୱିଲ୍ ଲେଖିବେ, ତାପରେ ଭର୍ବ ଫର୍ଷ୍ଟ ଫର୍ମ ଆସିବ, ତାପରେ ଅବଜେକ୍ଟ ଅଦର ପାର୍ଟ। ଯେମିତିକି ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ତୁମକୁ ଭେଟିବି। ମୁଁ ତୁମକୁ ଭେଟିବି, ତ ଆମେ ସେଣ୍ଟେନ୍ସ କେମିତି କହିବା ପିଲାମାନେ? ମୁଁ ତୁମକୁ ଭେଟିବି, ତ ବାକ୍ୟ ହବ ପିଲାମାନେ I ସାଲ୍, ଭେଟିବାର ଇଂଲିଶ ପିଲାମାନେ meet, I shall meet you। ମୁଁ ତୁମକୁ ଭେଟିବି, I shall meet you। Next ଦେଖନ୍ତୁ, ସେ ଏଠାକୁ ଆସିବେ। ଆପଣ କହୁଛନ୍ତି ସେ ଏଠାକୁ ଆସିବେ, ତ ବାକ୍ୟ ହେଇଯିବ ପିଲାମାନେ he will come here। He will come here। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ ପିଲାମାନେ, ଆଜିକାଲି ଯେଉଁ ଇଂଲିଶ ଚାଲିଛି, ମାନେ ମଡର୍ଣ୍ଣ ଇଂଲିଶ, ଆଗରୁ ଯାହା ପ୍ରଚଳିତ ହେଇକି ଆସୁଥିଲା, ଆମେ ଜାଣୁଥିଲେ, ଆମେ ବି ଛୁଆବେଳେ ପଢ଼ୁଥିଲେ ଯେ ଆଇ ଆଉ ୱି ପାଖରେ ସାଲ୍ ୟୁଜ୍ ହେବ। ବଟ୍ ଆଜିକାଲି ଯେଉଁ ଇଂଲିଶ ସମସ୍ତେ କହୁଛନ୍ତି ବା ଲେଖୁଛନ୍ତି, ତ I, we ପାଖରେ ୱିଲ୍ ମଧ୍ୟ ୟୁଜ୍ କରାଯାଉଛି। ଓକେ, ସୋ ଦେଖନ୍ତୁ, ଯଦି ଆପଣମାନେ ନେଗେଟିଭ ସେଣ୍ଟେନ୍ସ କରିବେ, ତ ଭେରି ସିମ୍ପଲ ପିଲାମାନେ, ଯେମିତି ମୁଁ ଆପଣମାନଙ୍କୁ କହିଲି, ସବଜେକ୍ଟ ପରେ ଆମେ ସାଲ୍ will use କରୁଛେ ଫ୍ୟୁଚର ଟାଇମ୍କୁ ଏକ୍ସପ୍ରେସ୍ କରିବା ପାଇଁ, ତ ସାଲ୍ ୱିଲ୍ ପରେ ଆମେ not use କରିଦେବା। ବୁଝିପାରୁଛନ୍ତି? ତ ଏକ୍ଜାମ୍ପଲ ଦେଖନ୍ତୁ, ସେ ତୁମକୁ କଲ୍ କରିବେ ନାହିଁ। ସେ ତୁମକୁ କଲ୍ କରିବେ ନାହିଁ, ତ ସେଣ୍ଟେନ୍ସ ହେବ ପିଲାମାନେ, he will not call you। ସେ ତୁମକୁ କଲ୍ କରିବେ ନାହିଁ, he will not call you। Next ଦେଖନ୍ତୁ, ମୁଁ ଆଜି ଆସିବି ନାହିଁ। ମୁଁ କହୁଛି ମୁଁ ଆଜି ଆସିବି ନାହିଁ, ତ ବାକ୍ୟ ହେଇଯିବ ପିଲାମାନେ ମୋର I shall not come। ମୁଁ ଆସିବି ନାହିଁ, I shall not come today। ମୁଁ ଆଜି ଆସିବି ନାହିଁ, I shall not come today। ଜାଣିପାରିଲେ ପିଲାମାନେ? ସୋ ଇଏ ତ ପଜିଟିଭ ଆଉ ନେଗେଟିଭ ସେଣ୍ଟେନ୍ସ ହେଇଗଲା।
ସୋ ଏବେ ଆମେ ଆମର ବଡ଼ କନଫ୍ୟୁଜନକୁ କ୍ଲିୟର କରିବା, ସାଲ୍କୁ ଆମେ କେମିତି ପ୍ରେଜେଣ୍ଟ ଟାଇମ୍ରେ ୟୁଜ୍ କରିଦେଇପାରିବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣମାନେ ଫ୍ୟୁଚର ସିମ୍ପଲର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ମାନେ ପ୍ରଶ୍ନ କାହାକୁ ପଚାରିବା ପାଇଁ ଚାହିଁବେ ଯେ ମୁଁ ଏଇ କାମ କରିବି କି, ମୁଁ ଏଇଟାକୁ ଦେଖିବି କି, ମୁଁ ଯିବି କି, ଯାହା ବି ଆକ୍ସନ୍ ଆପଣ କହୁଛନ୍ତି, ତ କେମିତି କହିବେ ପିଲାମାନେ? ଯେଉଁ ଷ୍ଟ୍ରକ୍ଚରରେ ଆପଣମାନେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ତିଆରି କରୁଛନ୍ତି, ସେମିତି ଷ୍ଟ୍ରକ୍ଚର ରହିବ। ତ ଏଠି ହେଲ୍ପିଂ ଭର୍ବ ଆମର ଯେମିତି ଆମେ ମୋଡାଲକୁ ୟୁଜ୍ କରୁଛେ, ସେଇ ମୋଡାଲକୁ ଆମେ ପ୍ରଥମରେ ରଖିବା। ଆଉ ଯଦି WH word ଆସୁଛି, ତ ତାକୁ ପ୍ରଥମରେ ରଖିନେବା। ଓକେ, ସୋ WH word ପ୍ରଥମରେ ରହିବ। ଯଦି WH word ନ ଆସିଲା, ସାଲ୍ କିମ୍ବା will use କରିବେ। ତାପରେ ସବଜେକ୍ଟ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ ଅଫ the word. ଦେଖନ୍ତୁ ଏକ୍ସାମ୍ପଲ, ସେ ତୁମକୁ କେବେ ଭେଟିବେ? ମୁଁ ଏଠି କହିଲି ସେ ତୁମକୁ କେବେ ଭେଟିବେ, ମାନେ ଆଗାମୀ ସମୟ କଥା କହୁଛି, ବଟ୍ ସମୟ କଥା ମୁଁ ଆପଣଙ୍କୁ ପଚାରୁଛି। ତ ସମୟ କଥା ଯେତେବେଳେ ପଚାରୁଛି, ତ କେବେ ପାଇଁ ଆମେ କ'ଣ ୟୁଜ୍ କରିଥାଉ? ୱେନ୍। ତ ପ୍ରଥମେ WH word ଲେଖିବା, when. ଆଚ୍ଛା, ସେ ପାଇଁ ଆମେ କ'ଣ ୟୁଜ୍ କରିଥାଉ? ହି। ହି ପାଖରେ ଆମେ କ'ଣ ୟୁଜ୍ କରିଥାଉ ପିଲାମାନେ? ହେଲ୍ପିଂ ଭର୍ବ will, है ନା? ମାନେ ଫ୍ୟୁଚର ଟାଇମକୁ ଦର୍ଶାଇବା ପାଇଁ। ତ when will he meet you? ସେ ତୁମକୁ କେବେ ଭେଟିବେ? ତ ଆମର ବାକ୍ୟ ହେଇଯିବ, when will he meet you? Next ଦେଖନ୍ତୁ, ମୁଁ ତାଙ୍କୁ କଲ୍ କରିବି କି? ମୁଁ ତାଙ୍କୁ କଲ୍ କରିବି କି? ମୁଁ ଆପଣଙ୍କୁ ଏବେ ପଚାରୁଛି ଯେ ମୁଁ ତାଙ୍କୁ କଲ୍ କରିବି କି, ତାମାନେ ମୁଁ ଆପଣଙ୍କ ଠାରୁ ଆଜ୍ଞା ମାଗୁଛି ଯେ ମୁଁ ତାଙ୍କୁ କଲ୍ କରିବି କି, ସଜେସନ୍ ମାଗୁଛି କିମ୍ବା ଆଜ୍ଞା ମାଗୁଛି, ପରମିସନ୍ ମାଗୁଛି, ବଟ୍ ବର୍ତ୍ତମାନ ସମୟରେ ମାଗୁଛି। ମୁଁ ଆପଣଙ୍କୁ ପଚାରୁଛି ମୁଁ ତାଙ୍କୁ କଲ୍ କରିବି କି? ତ ଏଠି ମଧ୍ୟ ଆମେ ସାଲ୍ର ୟୁଜ୍ କରିବା ପିଲାମାନେ। ବର୍ତ୍ତମାନ ସମୟ ତ ସୂଚଉଛି, ବଟ୍ ମୁଁ ଯେତେବେଳେ ସଜେସନ୍ ମାଗୁଛି କିମ୍ବା ଆଜ୍ଞା ମାଗୁଛି, ଆପଣଙ୍କ ଠାରୁ ରାୟ ମାଗୁଛି ଯେ ମୁଁ ତାଙ୍କୁ କଲ୍ କରିବି କି, ତ ଏଠି ମୁଁ ଡୁର ୟୁଜ୍ କରିପାରିବି, ସାଲ୍ର ମଧ୍ୟ ୟୁଜ୍ କରିପାରିବି। ବୁଝିପାରୁଛନ୍ତି? ତ ମୁଁ ଏଠି ଚାହିଁଲେ ଡୁର ୟୁଜ୍ କରିପାରିବି କିମ୍ବା ସାଲ୍ର ୟୁଜ୍ କରିପାରିବି। ତ ମୁଁ କହିପାରିବି, "Do I call him?" Or ମୁଁ ଏମିତି ମଧ୍ୟ କହିପାରିବି, "Shall I call him? Shall I call him?" ମୁଁ ତାଙ୍କୁ କଲ୍ କରିବି କି? ସେମିତି ଆପଣ କହିପାରିବେ, ମୁଁ ଯିବି କି? Shall I go କିମ୍ବା do I go? ବର୍ତ୍ତମାନ ସମୟରେ, ବୁଝିପାରୁଛନ୍ତି? ତ ଆପଣ କହୁଛନ୍ତି ମୁଁ ଏହାକୁ ନେବି କି? Shall I take this କିମ୍ବା do I take this? ଜାଣିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ଏବେ ମୁଁ କ'ଣ କରିବି? ଆପଣ କାହାଠୁ ସଜେସନ୍ ମାଗୁଛନ୍ତି, ଏବେ ମୁଁ କ'ଣ କରିବି, ହଁ ନା? ତ ଡୁରେ ୟୁଜ୍ କରିପାରିବେ, ସାଲ୍ ମଧ୍ୟ ୟୁଜ୍ କରିପାରିବେ, ବଟ୍ କ'ଣ ଅଛି ତ what ପ୍ରଥମେ ୟୁଜ୍ କରିବେ। ତ what ସାଲ୍ କିମ୍ବା ଆପଣ କହିପାରିବେ, what do I do now? What do I do now? Or you can say, what shall I do now? ମୁଁ ଏବେ କ'ଣ କରିବି? What shall I do now? ଜାଣିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ଏ କଥା ଏବେ କାହାକୁ କହିବି? ଆପଣ କହୁଛନ୍ତି, ଦେଖୁଛନ୍ତି ଆପଣ ଏଠି ଏବେ, ଏବେ ମାନେ ବର୍ତ୍ତମାନ ଆପଣ ଏଠି ସେଣ୍ଟେନ୍ସରେ ଦେଖୁଛନ୍ତି ନାଉ ୱାର୍ଡ ଆସିବ, ବଟ୍ କହିବି ଅଛି, ଆପଣ କାହାଠୁ ସଜେସନ୍ ମାଗୁଛନ୍ତି। ତ ଏଠି ଆପଣ ଡୁର ୟୁଜ୍ କରିପାରିବେ, ସାଲ୍ ମଧ୍ୟ ୟୁଜ୍ କରିପାରିବେ, ବାକି କିଛି ଭୁଲ ହବନି ପିଲାମାନେ। ତ ଏ କଥା ମୁଁ ଏବେ କାହାକୁ କହିବି? କାହାକୁ ମାନେ ହୁମ୍। ହୁମ୍ ଡୁ କିମ୍ବା whom shall I say this now? ହେଲା, ଏବେ ମୁଁ ଏ କଥା କାହାକୁ କହିବି? Whom shall I say this now? Or you can say, whom do I say this now? ଜାଣିପାରିଲେ? ତାମାନେ ବର୍ତ୍ତମାନ ସମୟକୁ ଦେଖେଇବା ପାଇଁ ଯେତେବେଳେ ଆପଣ ରାୟ ମାଗୁଛନ୍ତି, ସଜେସନ୍ ମାଗୁଛନ୍ତି, ସେଠି ମଧ୍ୟ ଆପଣ ସାଲ୍ର ୟୁଜ୍ କରିପାରିବେ ପିଲାମାନେ, ପ୍ରେଜେଣ୍ଟ ଟାଇମ୍କୁ ଦର୍ଶାଇବା ପାଇଁ, ଯେଉଁଠି ଆପଣ ଡୁର ୟୁଜ୍ କରୁଛନ୍ତି। କ୍ଲିୟର ହେଇଗଲା ଆପଣଙ୍କର କନଫ୍ୟୁଜନ୍? ଭେରି ଗୁଡ୍ ପିଲାମାନେ। ଯଦି ଆପଣଙ୍କର ବଡ଼ କନଫ୍ୟୁଜନ୍ ଆଜିର କ୍ଲାସ୍ରେ କ୍ଲିୟର ହେଇଯାଇଛି ଆଉ ଆପଣମାନେ ଥରୁଟେ କ୍ଲାସ୍କୁ ଲାଇକ୍ କରିନାହାନ୍ତି, ଏବେ ଏଇ କ୍ଲାସ୍କୁ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ନିୟର ଆଣ୍ଡ ଡିୟର ପାଖକୁ କ୍ଲାସ୍କୁ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ଏଇ କନଫ୍ୟୁଜନ୍କୁ ସବୁଦିନ ପାଇଁ ଦୂର କରିପାରିବେ। ନେକ୍ସଟ ଦେଖନ୍ତୁ ପିଲାମାନେ, ରାମ ତୁମକୁ କାହିଁକି ଦେଖା କରିବ ନାହିଁ? ବା ଆମେ ଏମିତି କହିଥାଉ, ରାମ ତୁମକୁ ଦେଖା କରିବ ନାହିଁ କାହିଁକି? ହଁ, ମାନେ ନେଗେଟିଭ ସହିତ ଇଣ୍ଟରୋଗେଟିଭ ମଧ୍ୟ ଆସିଲା। ତ ଏଇଭଳିଆ ରୁଲ୍ ରହିବ ପିଲାମାନେ, ମନେ ରଖିଥାନ୍ତୁ। ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଆପଣମାନେ ଯେମିତି କରୁଛନ୍ତି, ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ମଧ୍ୟ ସେମିତି କରିବେ। ବଟ୍ ଗୋଟିଏ ଜିନିଷ କ'ଣ ନା, ସବଜେକ୍ଟ ପରେ not put କରିଦେବେ। ସବଜେକ୍ଟ ପରେ ଏଠି not ଆସିଯିବ, ତ କ'ଣ ହେଇଯିବ? ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ବାକି ଯାହା ଯେମିତି ଅଛି ସେମିତି ରହିବ। ତ ରାମ ତୁମକୁ କାହିଁକି ଦେଖା କରିବ ନାହିଁ? ତ ବାକ୍ୟ ହେଇଯିବ ପିଲାମାନେ, Why will Ram not meet you? Ram ତୁମକୁ କାହିଁକି ଦେଖା କରିବ ନାହିଁ? Why will Ram not meet you? Or you can say, why won't Ram meet you?
ମାନେ ୱିଲ୍ ଆଉ ନଟ୍କୁ ଆପଣ କଣ୍ଟ୍ରାକ୍ଟେଡ୍ ଫର୍ମରେ ମଧ୍ୟ କହିଦେଇ ପାରିବେ। ଜାଣିପାରିଲେ ପିଲାମାନେ? ସୋ ଏଇଠି ଆମର ଶେଷ ହେଇଯାଇଛି ପିଲାମାନେ ଫ୍ୟୁଚର ସିମ୍ପଲ୍ ଟାଇମ୍। ଏବେ ଜାଣିବା ଫ୍ୟୁଚର କଣ୍ଟିନ୍ୟୁଅସ୍ ଟାଇମ୍କୁ ଆମେ କେତେବେଳେ ୟୁଜ୍ କରିବା ଆଉ ତାର ରୁଲ୍ କ'ଣ ରହିବ, ତା ସହିତ ଏକ୍ଜାମ୍ପଲ୍ସ। ଦେଖନ୍ତୁ ପିଲାମାନେ, କଣ୍ଟିନ୍ୟୁଅସ୍ ମାନେ କ'ଣ? କଣ୍ଟିନ୍ୟୁଅସ୍ ମାନେ ଚାଲୁ ରହିଥିବା କାମ ବା ଯେଉଁ କାମ ଜାରି ରହିଛି, ସେଇ କାମକୁ ତ ଆମେ କଣ୍ଟିନ୍ୟୁଅସ୍ କହିଥାଉ। ଆଉ ଫ୍ୟୁଚର କଣ୍ଟିନ୍ୟୁଅସ୍ ମାନେ ଆଗାମୀ ସମୟରେ ଯେଉଁ କାମ ଆପଣ କହୁଛନ୍ତି ଜାରି ରହିଥିବ ବା ଚାଲୁ ରହିଥିବ, ସେଇଭଳିଆ କାମ ଯିବ ଆମର ଫ୍ୟୁଚର କଣ୍ଟିନ୍ୟୁଅସ୍ ଟାଇମ୍ରେ। କେମିତି ଲେଖିବା? ଯେମିତି ଆମେ ଆକ୍ସନ୍ ଭର୍ବର ING form use କରିଥାଉ କଣ୍ଟିନ୍ୟୁଅସ୍କୁ ଦେଖେଇବା ପାଇଁ, ସେଇଟା ତ ୟୁଜ୍ ହେବ। ବଟ୍ ଫ୍ୟୁଚର ଟାଇମ୍କୁ ଦେଖେଇବା ପାଇଁ ଆମେ ଏଠି ୟୁଜ୍ କରିବା ପିଲାମାନେ ସାଲ୍ ବି କିମ୍ବା will be. ବୁଝିପାରୁଛନ୍ତି? ତା ମାନେ ଆମର ଷ୍ଟ୍ରକ୍ଚର ଯଦି ଆପଣ ଦେଖିବେ, ଏଇଭଳିଆ ହେଇଯିବ। ସବଜେକ୍ଟ ରହିବ, ତା ସହିତ ସାଲ୍ ବି କିମ୍ବା will be, ତା ସହିତ ମେନ୍ ଭର୍ବ ବା ଆକ୍ସନ୍ ଭର୍ବ ଯାହା ଆସିବ ସେଟା ING ଫର୍ମରେ ଆସିବ। ତାପରେ ଯାହା ଆପଣଙ୍କୁ ଲେଖିବା ଦରକାର ଲେଖିଦେବେ, ମାନେ ଯାହା ଆପଣ ଅବଜେକ୍ଟ ଅଦର ଲେଖିବା ପାଇଁ ଚାହୁଁଛନ୍ତି ଲେଖିଦେବେ। ଏକ୍ଜାମ୍ପଲ ଦେଖନ୍ତୁ, ସେ ସନ୍ଧ୍ୟା ସମୟରେ ଚାଲୁଥିବେ। ଦେଖନ୍ତୁ, ଏବେ ବର୍ତ୍ତମାନ ସକାଳ କିମ୍ବା ଏବେ ଆପଣ ସନ୍ଧ୍ୟା ହେଇନି, ଆପଣ କହୁଛନ୍ତି ସେ ସନ୍ଧ୍ୟା ସମୟରେ ଚାଲୁଥିବେ। ତାମାନେ ଚାଲିବା କାମଟା ତାଙ୍କର ସନ୍ଧ୍ୟା ସମୟରେ ଜାରି ରହିଥିବ, କଣ୍ଟିନ୍ୟୁଅସ୍ ଥିବ। ତ ଏଇଭଳିଆ ବାକ୍ୟକୁ ଆପଣ ଫ୍ୟୁଚର କଣ୍ଟିନ୍ୟୁଅସ୍ରେ ଲେଖିବେ। ତ ବାକ୍ୟ ହେଇଯିବ ପିଲାମାନେ, ହି, ସେ, ହି କିମ୍ବା ସି ଆପଣ ୟୁଜ୍ କରିପାରନ୍ତି। He or she will be, ୱାକ୍ରେ ING add କରିଦିଅନ୍ତୁ, କ'ଣ ହେଇଯିବ? Walking. He or she will be walking in the evening. In the evening, ସନ୍ଧ୍ୟା ସମୟରେ ସେ ଚାଲୁଥିବେ। He will be walking in the evening. Next ଦେଖନ୍ତୁ, ଆମ୍ଭେ କାଲି ପାର୍ଟିରେ ନାଚୁଥିବୁ। ଆମ୍ଭେ କାଲି ପାର୍ଟିରେ ଏଇ ସମୟରେ ନାଚୁଥିବୁ। ନାଚିବା କାମଟା ଆମର ଜାରି ରହିଥିବ। ତ ଆମେ ବାକ୍ୟ କହିବା ପିଲାମାନେ, we shall be dancing at the party tomorrow, at the party tomorrow. ଆମେ ଆସନ୍ତାକାଲି ପାର୍ଟିରେ ନାଚୁଥିବୁ। We shall be dancing at the party tomorrow. At this time ମଧ୍ୟ ଆପଣ କହିପାରିବେ, ଏଇ ସମୟରେ। ଓକେ, ନେକ୍ସଟ ଦେଖନ୍ତୁ, ଯଦି ଆପଣ ନେଗେଟିଭ ବାକ୍ୟ କରିବା ପାଇଁ ଚାହୁଁଛନ୍ତି ତ ସାଲ୍ ୱିଲ୍ ପରେ not use କରିଦିଅନ୍ତୁ, ତାପରେ ବି ଲେଖିବେ। ବହୁତ ପିଲା କ'ଣ ମିଷ୍ଟେକ୍ କରିଥାନ୍ତି ଜାଣିଛନ୍ତି? ସାଲ୍ ବି ପରେ not use କରନ୍ତି, ବଟ୍ ସେଇଟା କରିବେନି। ଆମର ମୋଡାଲ ଭର୍ବ କିଏ, ଯୋଉଟାକି ହେଲ୍ପିଂ ଭର୍ବ ଭାବରେ ୟୁଜ୍ ହେଉଛି, ସାଲ୍ କିମ୍ବା ୱିଲ୍, ତ ତାପରେ not use କରନ୍ତୁ, ତାପରେ ବି। ଓକେ, ବାକି ଯାହା ଅଛି ସେମିତି ରହିବ। ଯେମିତିକି ସେ 4ଟାରେ ପଢୁନଥିବେ। ଆପଣ କହୁଛନ୍ତି ସେ 4ଟାରେ ପଢୁଥିବେ, ପଢିବା କାମ ତାଙ୍କର ଏଇ ସମୟରେ ଆଗାମୀ ସମୟରେ ଜାରି ରହିଥିବ। ତ ବାକ୍ୟ ହେଇଯିବ, he will be studying at 4 PM or at 4 o'clock. But ଯେତେବେଳେ ଆପଣ କହୁଛନ୍ତି ଯେ ସେ 4ଟା ସମୟରେ ପଢୁନଥିବେ, ତ ବାକ୍ୟ ହେଇଯିବ ପିଲାମାନେ, he will not be studying, he will not be studying at 4 o'clock. ସେ 4ଟା ସମୟରେ ପଢୁନଥିବେ। He will not be studying at 4 o'clock. ଜାଣିପାରିଲେ ପିଲାମାନେ? ସୋ ପିଲାମାନେ, ଏଇଠି ତ ଆମେ ଜାଣିଲେ ଯେ ଆଫର୍ମେଟିଭ ସେଣ୍ଟେନ୍ସ ଆଉ ନେଗେଟିଭ ସେଣ୍ଟେନ୍ସ ଆମେ କେମିତି ତିଆରି କରିଦେଇ ପାରିବା। ଏବେ ଆମେ ଜାଣିବା ଇଣ୍ଟରଗେଟିଭ ଆଉ ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସ ଆମେ କେମିତି କରିପାରିବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ ପ୍ରଶ୍ନ ପଚାରୁଛନ୍ତି, ତ ଯଦି WH word ପ୍ରଥମରେ ଆସୁଛି ତାକୁ ଲେଖନ୍ତୁ, ତାପରେ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ବି, ତାପରେ ଯାହା ଯେମିତି ING form use କରନ୍ତି ସେମିତି ୟୁଜ୍ କରିବେ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ସନ୍ଧ୍ୟା ସମୟରେ ଚାଲୁଥିବେ କି? ଯେମିତି ଆପଣମାନେ କହୁଥିଲେ ସେ ସନ୍ଧ୍ୟା ସମୟରେ ଚାଲୁଥିବେ, he will be walking in the evening. But ଯେତେବେଳେ ଆପଣମାନେ କହିବେ, କୋଶ୍ଚିନ୍ ପଚାରିବେ, ସେ ସନ୍ଧ୍ୟା ସମୟରେ ଚାଲୁଥିବେ କି, ତ ସବଜେକ୍ଟ ଆଉ ହେଲ୍ପିଂ ଭର୍ବକୁ କେବଳ ଇଣ୍ଟରଚେଞ୍ଜ କରିବାର ଅଛି। ତ ଆପଣ ବାକ୍ୟ କହିବେ, will he be walking, will he be walking in the evening? ସେ ସନ୍ଧ୍ୟା ସମୟରେ ଚାଲୁଥିବେ କି? Will he be walking in the evening? ସେ 4ଟା ସମୟରେ ପଢୁଥିବେ କି? Will he be studying at 4 o'clock? ସେ ଏଇ ସମୟରେ ନାଚୁଥିବେ କି? Will he be dancing at this time? ବୁଝିପାରୁଛନ୍ତି? ଏମିତି ବାକ୍ୟ ହେଇଯିବ। ବଟ୍ ଯଦି ପିଲାମାନେ ଆପଣ କୋଶ୍ଚିନ୍ ସହିତ ନକାରାତ୍ମକ ପଚାରିବା ପାଇଁ ଚାହୁଁଛନ୍ତି, ମାନେ ନେଗେଟିଭ ଇଣ୍ଟରୋଗେଟିଭ ବାକ୍ୟ କରିବା ପାଇଁ ଚାହୁଁଛନ୍ତି, ତ ଭେରି ସିମ୍ପଲ୍ ପିଲାମାନେ, ଯେମିତି ଏଇଭଳିଆ ବାକ୍ୟ କହିଲେ ସେମିତି କହିବେ। କେବଳ ଧ୍ୟାନ ଦେବାକୁ ପଡ଼ିବ, ସବଜେକ୍ଟ ପରେ not use କରିଦେବେ ନେଗେଟିଭ ପାଇଁ। ଦେଖନ୍ତୁ, ଉପର ଫର୍ମୁଲା ଯାହା ତଳ ଫର୍ମୁଲା ସେଇଆ, କେବଳ ସବଜେକ୍ଟ ପରେ ଏଠି not put ହେଇଛି।
ଏ ଫର୍ମୁଲାକୁ ଘୋଷିବା ଦରକାର ନାହିଁ ପିଲାମାନେ। ଆପଣ ଗୋଟେ ଦୁଇଟା ସେଣ୍ଟେନ୍ସ କଲେ ନିଜେ ଜାଣିପାରିବେ, ଆଚ୍ଛା, ଏମିତି ହିଁ ଟିକେ ଚେଞ୍ଜ ହେଉଛି ଯେତେବେଳେ ଆମେ ବାକ୍ୟ କହୁଛେ। ବଟ୍ କହିବା ପାଇଁ ପଡ଼ିବ ପିଲାମାନେ, ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଓକେ, ସେଇଟାକୁ କଲେ ହିଁ ଆପଣମାନେ ଜାଣିପାରିବେ। ଯେମିତି ମୁଁ କହିପାରୁଛି, ସେମିତି ଆପଣ ମଧ୍ୟ କହିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ୍, ସେ ସନ୍ଧ୍ୟା ସମୟରେ ଚାଲୁ ନଥିବେ କି? ସେ ସନ୍ଧ୍ୟା ସମୟରେ ଚାଲୁଥିବେ କି? Will he be walking in the evening? ଯେତେବେଳେ ଆପଣ କହିଲେ ସେ ସନ୍ଧ୍ୟା ସମୟରେ ଚାଲୁ ନଥିବେ କି, ତ ବାକ୍ୟ ହେଇଯିବ ପିଲାମାନେ, will he not be walking, will he not be walking in the evening, in the evening? ଦେଖିପାରିଲେ, ଯାହା ଥିଲା ସେଣ୍ଟେନ୍ସ ସେଇଆ, କେବଳ ସବଜେକ୍ଟ ପରେ ମୁଁ not put କରିଦେଲି ଆଉ ମୋର ବାକ୍ୟ ହେଇଗଲା ନେଗେଟିଭ ଇଣ୍ଟରଗେଟିଭକୁ ଟ୍ରାନ୍ସଫର। ଜାଣିପାରିଲେ ପିଲାମାନେ, କେତେ ସହଜ ନା? ବଟ୍ ଆମେ ସେଇ ସହଜ ଜିନିଷକୁ କ'ଣ ପିଲାମାନେ ପ୍ରାକ୍ଟିସ୍ କରୁନେ ବୋଲି ଆମକୁ ଡିଫିକଲ୍ଟ ଲାଗୁଛି। ଓକେ ପିଲାମାନେ, ଏନିୱେଜ୍ ପିଲାମାନେ, ଏବେ ଆମେ ଜାଣିବା ଫ୍ୟୁଚର ଟାଇମ୍ର third form, that is future perfect form. ଦେଖନ୍ତୁ ପିଲାମାନେ, ଫ୍ୟୁଚର ପରଫେକ୍ଟ ମାନେ କ'ଣ? ମାନେ ଆଗାମୀ ସମୟରେ ଆପଣ କହୁଛନ୍ତି ଯେ ମୋର ଏଇ କାମ ଶେଷ ହେଇଯାଇଥିବ, କମ୍ପ୍ଲିଟ୍ ହେଇଯାଇଥିବ। ତ ସେଇଭଳିଆ ବାକ୍ୟକୁ ଆପଣମାନେ ନେଇଯିବେ ଫ୍ୟୁଚର ପରଫେକ୍ଟ ଟାଇମ୍ରେ ଲେଖିବା ପାଇଁ ବା କହିବା ପାଇଁ। କେମିତି କହିବେ ପିଲାମାନେ? ଯେମିତି ଆପଣମାନଙ୍କୁ ମୁଁ କହିକି ଆସୁଛି, ପରଫେକ୍ଟ ମାନେ ମେନ୍ ଭର୍ବ ବା ଆକ୍ସନ୍ ଭର୍ବ ଥର୍ଡ ଫର୍ମ ୟୁଜ୍ କରିବା କଥା, ସେଇଟା ତ ପକ୍କା ପିଲାମାନେ, ସେଇଟା ତ କରିବେ। ବଟ୍ ଏଠି ଯେଉଁ ଆପଣମାନେ ହେଲ୍ପିଂ ଭର୍ବ ୟୁଜ୍ କରୁଥିଲେ ସାଲ୍ କିମ୍ବା ୱିଲ୍, ତା ସହିତ ଆପଣଙ୍କୁ ଏକ୍ସଟ୍ରା ଗୋଟେ ୱାର୍ଡ ୟୁଜ୍ କରିବାକୁ ପଡ଼ିବ। ସେଇଟା ହେଉଛି ପିଲାମାନେ ହ୍ୟାଭ୍। କ'ଣ ୟୁଜ୍ କରିବେ? ହ୍ୟାଭ୍। ତା ମାନେ ଷ୍ଟ୍ରକ୍ଚରଟି ଏଇଭଳିଆ ହେଇଯିବ ପିଲାମାନେ, ସବଜେକ୍ଟ ସହିତ ସାଲ୍ have କିମ୍ବା will have, ତା ସହିତ ଭର୍ବ ଥର୍ଡ ଫର୍ମ, ତା ସହିତ ଅବଜେକ୍ଟ। ଆପଣ ଚାହିଁଲେ ୱିଲ୍ ହ୍ୟାଭ୍କୁ ମଧ୍ୟ ସବୁ ସବଜେକ୍ଟ ପାଖରେ ୟୁଜ୍ କରିଦେଇ ପାରିବେ, କିଛି ବାକ୍ୟ ଭୁଲ ହବନି ପିଲାମାନେ। ଦେଖନ୍ତୁ ଆମର ଏକ୍ଜାମ୍ପଲ, ମୁଁ କାଲି ଏଇ ସମୟ ସୁଦ୍ଧା ଖେଳି ସାରିଥିବି। ମୁଁ କହୁଛି ଏଇ ବର୍ତ୍ତମାନ ସମୟ ସୁଦ୍ଧା, ମୁଁ ଏବେ ଯେଉଁ ସମୟ ଚାଲିଛି ନା, କାଲି ଏଇ ସମୟ ସୁଦ୍ଧା ମୁଁ ଖେଳି ସାରିଥିବି। ବୁଝିପାରୁଛନ୍ତି ତ? ମୋର ବାକ୍ୟ କେମିତି ହେବ? ମୁଁ କରିସାରିଥିବି କୌଣସି କାମ, ମୁଁ ଖେଳିବା କାମ କମ୍ପ୍ଲିଟ୍ କରିଦେଇଥିବି ମୁଁ କହୁଛି। ତ ମୋର ବାକ୍ୟ ହେବ ପିଲାମାନେ, I will have କିମ୍ବା ଆପଣ କହିପାରିବେ I shall have, I shall have played, है ना? I shall have played by now tomorrow. By now tomorrow. ଏହି ସମୟ ସୁଦ୍ଧା ମୋର ଖେଳିବା କାମଟା କମ୍ପ୍ଲିଟ୍ ହେଇଯାଇଥିବ। I shall have played by now tomorrow. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ଯେବେ ତୁମେ ତାଙ୍କୁ କଲ୍ କରିବ ନା, ସେ ଚାଲି ଯାଇଥିବେ। ମାନେ ଯୋଉ ସମୟରେ ତୁମେ ତାଙ୍କୁ କଲ୍ କରିବ, ସେ ଚାଲି ଯାଇଥିବେ। ତ ବାକ୍ୟ କେମିତି ହେବ ଦେଖନ୍ତୁ, ଯେବେ ମାନେ when, when you call him କିମ୍ବା କଲ୍ ହର୍। ବହୁତ ପିଲା ଭାବୁଥିବେ, ମ୍ୟାଡ଼ାମ୍ ଏଠି ୱିଲ୍ କିମ୍ବା ସାଲ୍ ୟୁଜ୍ କଲେନି। When ଆସିଲା, ଯେବେ ତୁମେ କଲ୍ କରିବ, ଏଇଟା ତ ଆସୁଛି, ବଟ୍ ତାକୁ ପ୍ରେଜେଣ୍ଟ ସିମ୍ପଲ ଲେଖିବା ପିଲାମାନେ। So when you call him କିମ୍ବା when you call her, ସେ ଚାଲି ଯାଇଥିବେ, ମାନେ ତାଙ୍କର ଯିବା କାମଟା କମ୍ପ୍ଲିଟ୍ ହେଇଯାଇଥିବ। ବୁଝିପାରୁଛନ୍ତି ତ? ଆମେ ବାକ୍ୟ ଲେଖିବା, he will have left. He will have left, or you can say he will have gone. ଜାଣିପାରିଲେ ପିଲାମାନେ, କେମିତି ସେଣ୍ଟେନ୍ସ ହେଲା? ଯଦି ଆପଣ ନେଗେଟିଭ ବାକ୍ୟ କରିବେ, ଭେରି ସିମ୍ପଲ ପିଲାମାନେ, ୱିଲ୍ କିମ୍ବା ସାଲ୍ ପରେ not use କରିଦେବେ, ତାପରେ ହ୍ୟାଭ୍, ତାପରେ ଭର୍ବ ଥର୍ଡ ଫର୍ମ, ତାପରେ ଅବଜେକ୍ଟ। ଦେଖନ୍ତୁ, ମୁଁ କାଲି ତୁମକୁ ଦେଖା କରି ସାରି ନଥିବି, ମାନେ ଦେଖା କରିବା କାମଟା ମୋର କାଲି ତୁମ ସହିତ କମ୍ପ୍ଲିଟ୍ ହେଇନଥିବ। ମୋର କିଛି ଅର୍ଜେଣ୍ଟ କାମ ପଡ଼ିଯାଇଥିବ, ତ ମୋର କମ୍ପ୍ଲିଟ୍ ହେଇନଥିବ। ତ ବାକ୍ୟ କହିବା, I shall not have met you tomorrow. I shall have not met you tomorrow. ଜାଣିପାରିଲେ ପିଲାମାନେ? ଏବେ ଆମେ ଜାଣିବା ଇଣ୍ଟରଗେଟିଭ ସେଣ୍ଟେନ୍ସ ଆଉ ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସ କେମିତି ଆମେ କରିଦେଇ ପାରିବା ଫ୍ୟୁଚର ପରଫେକ୍ଟ। ଦେଖନ୍ତୁ ପିଲାମାନେ, ଯଦି ଆପଣ ପ୍ରଶ୍ନ ପଚାରିବେ ତ ବହୁତ ଇଜି ପିଲାମାନେ। WH word ଯଦି ଆସିଛି, WH word ରଖନ୍ତୁ, ତାପରେ ଆପଣମାନେ ସାଲ୍ କିମ୍ବା ୱିଲ୍ ଯାହା ୟୁଜ୍ କରିବା ପାଇଁ ଚାହୁଁଛନ୍ତି କରନ୍ତୁ। ତାପରେ ସବଜେକ୍ଟ ରଖିବେ ପିଲାମାନେ, ତାପରେ ହ୍ୟାଭ୍ ରଖିବେ, ତାପରେ ଭର୍ବ ଥର୍ଡ ଫର୍ମ, ତାପରେ ଅବଜେକ୍ଟ ଅଦର ୱାର୍ଡ ଲେଖି ଲାଷ୍ଟରେ ଯଦି ଲେଖୁଛନ୍ତି ଗୋଟେ କ୍ୱେଶ୍ଚିନ୍ ମାର୍କଟେ ଲଗେଇବେ। ଦେଖନ୍ତୁ ଏକ୍ସାମ୍ପଲ, ସେ ପାର୍ଟିକୁ କାହିଁକି ଯାଇସାରିଥିବେ? ସେ ତ ମତେ କଥା ଦେଇଥିଲେ କି ସେ ମତେ ଦେଖା କରିବେ ବୋଲି, ସେ ପାର୍ଟିକୁ କାହିଁକି ଯାଇସାରିଥିବେ? ତାଙ୍କର ପାର୍ଟିକୁ ଯିବା କାମଟା କାହିଁକି କମ୍ପ୍ଲିଟ ହେଇଯାଇ ସାରିଥିବ? ତ ଆମେ ବାକ୍ୟ କେମିତି କହିବା ପିଲାମାନେ? ଆମେ ବାକ୍ୟ କହିବା ୱାଇ, ହେଲା? ଆମର ଏଠି WH word ଅଛି, କାହିଁକି ରିଜନ ଆମେ ପଚାରୁଛେ, ତ ଆମେ WH word why use କରିବା। Why will he, ତାପରେ have ଲେଖିବା। Why will he have gone to the party?
ସେ ପାର୍ଟିକୁ କାହିଁକି ଯାଇସାରିଥିବେ? Why will he have gone to the party? ଯଦି ଆପଣ ଏଇ ବାକ୍ୟକୁ ଏମିତି ପଚାରିବା ପାଇଁ ଚାହିଁବେ, ଏମିତି କୋଶ୍ଚିନ୍ କରିବା ପାଇଁ ଚାହିଁବେ ଯେ ସେ ପାର୍ଟିକୁ ଯାଇସାରି ନଥିବେ କି ବା ପାର୍ଟିକୁ ଯିବା କାମଟା ତାଙ୍କର କମ୍ପ୍ଲିଟ୍ ହେଇଯାଇ ସାରି ନଥିବ କି, ତ କୋଶ୍ଚିନ୍ କେମିତି କରିବେ ପିଲାମାନେ? ଯେମିତି ଆପଣ କୋଶ୍ଚିନ୍ କରୁଥିଲେ ସେମିତି କରିବେ, କେବଳ ସବଜେକ୍ଟ ପରେ not put କରିଦେବେ। ତ ବାକ୍ୟ କେମିତି ହବ ପିଲାମାନେ? ବାକ୍ୟ ହବ ପିଲାମାନେ, Why will he not have gone to the party? ସେ ପାର୍ଟିକୁ କାହିଁକି ଯାଇସାରି ନଥିବେ? Why will he not have gone to the party? Or you can say, why won't he have gone to the party? ଜାଣିପାରିଲେ ପିଲାମାନେ? ସୋ ପିଲାମାନେ, ଏଇଠି ଆମର ଶେଷ ହେଇଯାଇଛି ଫ୍ୟୁଚର ପରଫେକ୍ଟ ଫର୍ମ। ଏବେ ଆମେ ଜାଣିବା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମ, ଯୋଉଥିରେ କି ପିଲାମାନଙ୍କର କନଫ୍ୟୁଜନ ଥାଏ ଯେ ଆମେ ଏଇ ବାକ୍ୟକୁ, ଲମ୍ବା ବାକ୍ୟକୁ କେମିତି ଲେଖିବୁ ଆଉ କୋଉ ସମୟରେ ୟୁଜ୍ କରିବୁ। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ର ବାକ୍ୟ କୋଉ ଭଳିଆ ହେଇଥିବ? ପରଫେକ୍ଟ ଥିବ ଆଉ କଣ୍ଟିନ୍ୟୁଅସ୍ ବି ଥିବ, ସେଥିପାଇଁ ତ ହେଇଛି future perfect continuous. Perfect continuous ମାନେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରୁ ଆପଣ କହୁଛନ୍ତି ଯେ ଆଗାମୀ ସମୟରେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରୁ ସେ କୌଣସି କାମ କରିକି ଆସୁଥିବ। ଓକେ, ତ ଏଇଭଳିଆ ବାକ୍ୟ ଆମେ ପ୍ରାୟତଃ କମ୍ ୟୁଜ୍ କରିଥାଉ ଆମର ଡେ ଟୁ ଡେ ଲାଇଫରେ। ବଟ୍ ଯେତେବେଳେ ଆମେ ଟେନ୍ସ ପଢୁଛେ, ତ ସବୁତକ କାହିଁକି କ୍ଲିୟର ନ କରିବା, ହଁ ନା? ସେଇଟା ବି ସମସ୍ତଙ୍କ ମାଇଣ୍ଡରେ ଥାଏ ଯେ ମ୍ୟାଡ଼ାମ ସବୁତକ ପଢେଇଲେ, ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ କାହିଁକି ପଢେଇଲେନି? ତ ସେଥିପାଇଁ ମୁଁ କହି ମଧ୍ୟ ରଖୁଛି, ବଟ୍ ଆମେ ଏହାକୁ ରେୟାର ୟୁଜ୍ କରିଥାଉ। ଦେଖନ୍ତୁ ପିଲାମାନେ, ଆପଣମାନେ ଯେମିତି ସାଲ୍ କିମ୍ବା will use କରୁଥିଲେ ସବଜେକ୍ଟ ପରେ ସେମିତି ୟୁଜ୍ କରିଦେବେ। ବଟ୍ ତା ସହିତ ଏକ୍ସଟ୍ରା ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ ପିଲାମାନେ have been, ମାନେ ସାଲ୍ have been କିମ୍ବା will have been. ତା ସହିତ କଣ୍ଟିନ୍ୟୁଅସକୁ ଦେଖାଇବା ପାଇଁ ଆପଣଙ୍କୁ ଭର୍ବର ଆଇଏନଜି ଫର୍ମ ୟୁଜ୍ କରିବା ପାଇଁ ପଡ଼ିବ, ତାପରେ ଅବଜେକ୍ଟ ଅଦର ୱାର୍ଡ। ଯଦି ଆପଣ ଟାଇମକୁ ମେନସନ କରୁଛନ୍ତି, ତ ଯଦି ପର୍ଟିକୁଲାର ସମୟ ଆସୁଛି ସିନ୍ସରେ ୟୁଜ୍ କରନ୍ତୁ, କିମ୍ବା ଡ୍ୟୁରେସନ ସମୟ ଆସିଲା, ଟାଇମ ଅବଧି ଆସିଲା, ତ ଫର୍ ୟୁଜ୍ କରନ୍ତୁ। ଏବେ ଗୋଟେ ଏକ୍ସାମ୍ପଲ ଦେଖିବା, ଯାହାଫଳରେ ଆପଣମାନେ ଜାଣିପାରିବେ ହଁ, ଆମେ ଏଇଭଳିଆ ସେଣ୍ଟେନ୍ସ କେତେ ମାତ୍ରାରେ ୟୁଜ୍ କରୁଛେ। ଓକେ, ତ ଦେଖନ୍ତୁ ଏକ୍ସାମ୍ପଲ। ଯେବେ ମୁଁ କାଲି ସକାଳେ ରାଜୁକୁ ଦେଖା କରିବି, ସେ 2 ଘଣ୍ଟା ଧରି ପଢି ଆସୁଥିବ। ଆପଣ କହୁଛନ୍ତି କାହାର ଆଗାମୀ ସମୟ କଥା, ସେ ଏଇ ସମୟରୁ କାମଟା କରି ଆସୁଥିବ। ବଟ୍ ଆମେ ଏଇଟା ବହୁତ କମ ୟୁଜ୍ କରିଥାଉ। ଯଦି ବି ଆପଣ ଏଇଭଳିଆ ବାକ୍ୟ କହିବେ, ତ କେମିତି କହିବେ? ଦେଖନ୍ତୁ, ଯେବେ ମୁଁ କାଲି ସକାଳେ ରାଜୁକୁ ଦେଖା କରିବି, ତା ମାନେ ମୁଁ ଗୋଟେ ଫ୍ୟୁଚର ଟାଇମ କଥା କହିଲି। ଗୋଟେ ଯେବେ କହିଲି, ୱେନ୍ କହିଲି, ତ ତାକୁ ଆମେ ପ୍ରେଜେଣ୍ଟ ସିମ୍ପଲରେ ଲେଖିବା। ତ ଯେବେ ମାନେ when, when I meet, ହଁ ନା, ଯେବେ ମୁଁ ଦେଖା କରିବି, when I meet Raju। ମୁଁ କାହାକୁ ଦେଖା କରିବି ପିଲାମାନେ? ରାଜୁ। When I meet Raju tomorrow morning, ହଁ ନା, ଯେତେବେଳେ ମୁଁ କାଲି ସକାଳେ ରାଜୁକୁ ଦେଖା କରିବି, when I meet Raju tomorrow morning, ସେ କ'ଣ କରୁଥିବ? ମୁଁ କହୁଛି ସେ 2 ଘଣ୍ଟା ଧରି ପଢି ଆସୁଥିବ। ତ ବାକ୍ୟ ହେଇଯିବ ପିଲାମାନେ, he will, okay, he will have been, he will have been studying, he will have been studying for 2 hours. ଆମର ବାକ୍ୟ ହେଇଯିବ ପିଲାମାନେ କମ୍ପ୍ଲିଟ। ତ ଆମର ସେଣ୍ଟେନ୍ସ କ'ଣ ହେଲା ଟିକେ ଧ୍ୟାନ ଦେଇ ଦିଅନ୍ତୁ। When I meet Raju tomorrow morning, he will have been studying for 2 hours. ଜାଣିପାରିଲେ ପିଲାମାନେ? ତ ଇଏ ଥିଲା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍। ଆଉ ଏଇଭଳିଆ ବାକ୍ୟ ନେଗେଟିଭ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, will ପରେ not use କରିଦେବେ, ବାକି ଯେମିତି କହିବା ପାଇଁ ଚାହୁଁଛନ୍ତି କହିଦେବେ। ସପୋଜ ଆପଣ କହିବା ପାଇଁ ଚାହୁଁଛନ୍ତି ରାଜୁ 2 ଘଣ୍ଟା ଧରି ପଢି ଆସୁନଥିବ, Raju will not have been studying for 2 hours, ଏମିତି ବାକ୍ୟ ହେଇଯିବ। ଇଣ୍ଟରୋଗେଟିଭ, ନେଗେଟିଭ ଇଣ୍ଟରୋଗେଟିଭ ଆମେ ବହୁତ କମ୍ ୟୁଜ୍ କରିଥାଉ। ବଟ୍ ଆଉ ଯଦି ଆପଣ ନେଗେଟିଭ ଇଣ୍ଟରୋଗେଟିଭ ବାକ୍ୟ କରିବା ପାଇଁ ଚାହୁଁଛନ୍ତି, ଯେମିତି ଆମେ କରିକି ଆସିଥିଲେ ସେମିତି କରିବେ ପିଲାମାନେ। ବଟ୍ ଆମେ ନେଗେଟିଭ ଆଉ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବହୁତ କମ୍ ୟୁଜ୍ କରିଥାଉ, ମାନେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଆମେ ବହୁତ ରେୟାର ୟୁଜ୍ କରିଥାଉ, ନାହିଁ କହିଲେ ଆପଣ ଚଳେ, ଆମେ ବହୁତ ୟୁଜ୍ ହିଁ କରିନଥାଉ। ତ ଇଏ ଥିଲା ଆମର ଫ୍ୟୁଚରର ସବୁତକ ଫର୍ମସ୍। ଆଜିର କ୍ଲାସରେ ମୁଁ ଆପଣମାନଙ୍କୁ ଶିଖେଇଦେଲି, ଆଉ ତା ସହିତ ଆପଣମାନଙ୍କର କନଫ୍ୟୁଜନ ମଧ୍ୟ କ୍ଲିୟର ହେଇଗଲା, କୋଉଠି ଆପଣମାନେ ସାଲ୍ ୟୁଜ୍ କରିବେ, କୋଉଠି ଆପଣମାନେ will use କରିବେ, ଆଉ ସାଲ୍କୁ ଆପଣମାନେ କେମିତି ପ୍ରେଜେଣ୍ଟ ଟାଇମକୁ ଦର୍ଶାଇବା ପାଇଁ ମଧ୍ୟ ୟୁଜ୍ କରିପାରିବେ। ସୋ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନଙ୍କର ସବୁତକ କନଫ୍ୟୁଜନ କ୍ଲିୟର ହେବା ସହିତ ଫ୍ୟୁଚର ଟାଇମ୍ ପୁରାପୁରି କ୍ଲିୟର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।